ରାତି ଯେତେବେଳେ 12ଟାରୁ ମେଘ ଆରମ୍ଭ ହେଲା, ଆମେ କେମିତି ଶୋଇଥିଲୁ, ପିଲା ଛୁଆ ତଳେ ଶୋଇନ୍ତି, କେମିତି ଉଠିକି ଯିବୁ ବୋଲି ଆମେ ଦରପରେ ବାହାରୁଛୁ, ଆକୁଳେ ଜୀବନ ନେଇକି ବାହାରି ପଳେଇଗଲୁ। ଆଉ ଯିଏ ଯେଉଁଠି ପଡ଼ିଛି ସେଇଠି।
ରଜ ଅବସରରେ ମାଡ଼ି ଆସିଲା କାଳବୈଶାଖୀ। ଉପୁଡ଼ିଲା ଘର, କାଚିଲା ବର୍ଷା, ପବନ ସାଙ୍ଗରେ ଉଡ଼ାଇ ନେଲା ଛପର ଘର। କାଳବୈଶାଖୀ ପ୍ରଭାବରେ ଅଳ୍ପକରେ ବର୍ତ୍ତିଗଲା ଜୀବନ। ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳୋ ପଞ୍ଚାୟତର ଅଲଣା ବାସିନ୍ଦା ପାଳେନ୍ଦୀଠାରେ ଦୀର୍ଘ 12 ବର୍ଷ ଧରି ରହି ଆସୁଛନ୍ତି ଆର୍ତ୍ତବନ୍ଧୁ ବିଶ୍ୱାଳ। କାଲି ରାତି 12ଟା ସମୟରେ ଅଚାନକ ବର୍ଷା ସାଙ୍ଗକୁ ଅତ୍ୟଧିକ ପବନରେ ଆର୍ତ୍ତବନ୍ଧୁଙ୍କ ଘରର ଛପର ଉଡ଼ିଯାଇଥିବା ବେଳେ ଛାରଖାର ହୋଇଯାଇଛି। ରାତି ସମୟରେ ପ୍ରାଣ ବିକଳରେ ଆର୍ତ୍ତବନ୍ଧୁ ଘରୁ ବାହାରି ଆସି ଗାଈ ଗୋରୁ, ଛେଳି ମେଣ୍ଢାଙ୍କୁ ଫିଟାଇ ପିଲାମାନଙ୍କୁ ଧରି ବାହାରକୁ ଚାଲି ଆସିଲେ, ଯାହାଫଳରେ ତାଙ୍କ ପରିବାରର ଆଜି ଜୀବନ ବଞ୍ଚିଯାଇଛି।
କାଲି ରାତିରେ ଯେଉଁ ବାତ୍ୟା ଠାରୁ ବି ଅଧିକ ଯେଉଁ ପବନ, ବର୍ଷା, ଘଡ଼ଘଡ଼ି ହେଇଥିଲା, ମୁଁ ପ୍ରାୟ ସକାଳୁ ପଞ୍ଚାୟତ ସବୁ ବୁଲି ଦେଖୁଥିଲି କେଉଁଠି କ'ଣ ଅସୁବିଧା ହେଇଛି କ'ଣ ନାହିଁ। ଅଲଣାରେ ଦେଖିଲି ତାର ଖବର ଦେଇଥିଲି। ପ୍ଲସ୍ ଏଠିକି ଯେତେବେଳେ ଆସିଲି, ମୋର ପ୍ରଥମ ଟାର୍ଗେଟ୍ ଏଇଟା ଥିଲା, କାରଣ ଏକୁଟିଆ ଘର, ନଦୀ ପଠା ଦାଢ଼ରେ ତାଙ୍କର ମେଣ୍ଢା ଆଉ ଗୋରୁ ଗାଈ ରଖି ପରିବାର ପ୍ରତିପୋଷଣ କରନ୍ତି ଆର୍ତ୍ତବନ୍ଧୁ ବିଶ୍ୱାଳ। ଏଠି ଆସି ପହଞ୍ଚି ଦେଖିଲା ପରେ ତାଙ୍କର ଘର ଉପରେ ଗୋଟେ ଚାକୁଣ୍ଡା ଡାହି ଭାଙ୍ଗିକିରି ପଡ଼ିଛି। ଆଉ ସେ ବି ମୋତେ ଦେଖିବା ମୋତେ ସାଙ୍ଗେ ସାଙ୍ଗେ କାନ୍ଦିକିରି କହିଲେ ଯେ ଆମେ ମରିଥିଲେ ବୋଧେ 10-12 ଘଣ୍ଟା ହୁଅନ୍ତାଣି, କାରଣ କାଲି ରାତିରେ ଯେଉଁ ପବନ ହେଲା, ଆମେ ଶୋଇଥିଲୁ ଦୁଇ ପିଲାଙ୍କ ସହିତ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତାଙ୍କ ମା ଏଠି ରୁହନ୍ତି, ଠାକୁରଙ୍କ ଦୟାରୁ ବୁଢ଼ୀ ମା ଜଣେ, ସେ ତାଙ୍କ ବାପ ଘରକୁ ପଳେଇଛନ୍ତି। ସେଇଟା ବହୁତ ଭଲ କଥା, କାରଣ ସେ ଉଠି ଯାଇପାରିନଥାନ୍ତେ ତାଙ୍କର ଯେଉଁ ଅବସ୍ଥା। ଯାହା ହଉ, କାଲି ପବନ ଆପଣ ଯେଉଁ ଦେଖୁଛନ୍ତି, ତାଙ୍କର ଯେଉଁ ବାସଗୃହଟି ଥିଲା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପ୍ଲସ୍ ତାଙ୍କର ଯେଉଁ ମେଣ୍ଢା ଆଉ ଗୋରୁ ରହିବା ପାଇଁ ସେ କାଲି ଗୋରୁକୁ ବି ନିଜେ ତା ଭିତରୁ ପ୍ରାଣ ବିକଳରେ ବାହାରି ଗୋରୁକୁ ବି ପଘା କାଟି ଫିଟେଇ ଦେଇଛନ୍ତି, କାଳେ ଅଧିକ ପବନ ହେଇପାରେ, ଜାଣିନାହାନ୍ତି ତ ପବନ କଣ୍ଟିନ୍ୟୁ ଚାଲିଥିଲା। ମୁଁ ଏବେ ପ୍ରଶାସନକୁ, ଆର୍ଆଇଙ୍କୁ ଫୋନ୍ କରିଥିଲି, ତହସିଲଦାରକୁ ମଧ୍ୟ ଜଣେଇନି, ଏବେ ଫୋନ୍ କରିବି। ଫାୟାର ଅଫିସକୁ ଫୋନ୍ କରିଛି, ସେମାନେ ଆସୁଛନ୍ତି ବୋଲି କହିଥିଲେ ସକାଳୁ, ଏତେବେଳେ ହେଲା ଆସିନାହାନ୍ତି, ଆସିବେ ଭାବୁଛି। ଯାହା ତାଙ୍କର ସହାୟତା କରିହେବ ମୁଁ ନିଶ୍ଚୟ ଚେଷ୍ଟା କରିବି। ମୋ ତରଫରୁ ସରକାରଙ୍କ ପାଖରେ ତାଙ୍କ ଦାବି ପୂରଣ ପାଇଁ ରଖିବି, ଯାହା ସହାୟତା କରିହେବ ନିଶ୍ଚୟ ସରକାରଙ୍କୁ ଅନୁରୋଧ କରିବି।
ସକାଳୁ ସ୍ଥାନୀୟ ସମିତି ସଭ୍ୟ ଖବର ପାଇ ପହଞ୍ଚି ଅଗ୍ନିଶମ ବାହିନୀକୁ ଫୋନ କରି ଡାକିଥିଲେ। ଘର ଉପରେ ବିଶାଳ ବଡ଼ଗଛ ପଡ଼ିଯାଇଥିବା ବେଳେ ଗଛକୁ କାଟି ତାକୁ ସଫା କରିଛନ୍ତି। ତେବେ ଗଛ ପଡ଼ିବା ଯୋଗୁଁ ଘରର ଆସବାବପତ୍ର ସହିତ ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ ଏ ବର୍ଷାରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ନିକଟରେ ସେମାନେ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି। ଏଥିସହ ସମିତି ସଭ୍ୟ ଚନ୍ଦନ ଲେଙ୍କା ମଧ୍ୟ ଏହି ଗରିବ ପରିବାରକୁ ସାହାଯ୍ୟ କରିବାକୁ ଦାବି କରିଛନ୍ତି।
ରାତି ଯେତେବେଳେ 12ଟାରୁ ମେଘ ଆରମ୍ଭ ହେଲା, ଆମେ କେମିତି ଶୋଇଥିଲୁ, ପିଲା ଛୁଆ ତଳେ ଶୋଇନ୍ତି, କେମିତି ଉଠିକି ଯିବୁ ବୋଲି ଆମେ ଦରପରେ ବାହାରୁଛୁ, ଆକୁଳେ ଜୀବନ ନେଇକି ବାହାରି ପଳେଇଗଲୁ। ଆଉ ଯିଏ ଯେଉଁଠି ପଡ଼ିଛି ସେଇଠି। ବାହାରି ରାତି 12ଟାରୁ ତ ଆରମ୍ଭ ହେଲା, ସେ ତ କେତେବେଳେ ହେଲା ଆମେ ଜାଣିନୁ। ଗଛ ତ ବଡ଼ ବଡ଼ ପଡ଼ିଲା, ବଡ଼ ବଡ଼ ହେଇକି ଉଠିକି ଗଲୁ। ଆଉ କେ ଆମେ ଆମ ପୁଅ ଧିଆ ମୁଁ ଆମେ ମୋ ପୁଅ ଧିଆ ତଳେ ଶୋଇଥିଲୁ, ଆମେ ଉପରେ ଶୋଇଥିଲୁ ଖଟ ଉପରେ। ତାପରେ ତ ବାହାରିକି ଆସିକି ଜୀବନ ଇଆଡ଼େ ବାହାରେ ଆସିକି ବଇଛୁ। ଆଉ ବର୍ଷା ଜୋର ହେଇଛି, ଆକୁଳା ସେଠି ଏଇଠି ସେ ଘର ସେ ସାଇଟ୍ ଅଛି, ପଳେଇଲୁ, ତାଙ୍କ ଘରକୁ ପଳେଇଲୁ, ସେଠି ବସିଛୁ। ଆମର 10-12 ବର୍ଷ ହେଲେଣି।
ଆଉ କିଛି ଗାଈ ଗୋରୁ କି ଛେଳି ମେଣ୍ଢା?
ଗାଈ, ମେଣ୍ଢା, ଛେଳି ସବୁ ଅଛନ୍ତି।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।